ନମସ୍କାର, ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସାରା ବିଶ୍ୱ କରୋନା ଭଳି ଏକ ମାରାତ୍ମକ ଭୂତାଣୁ ସହିତ ଲଢ଼େଇ କରୁଥିବା ବେଳେ ଏବଂ ପ୍ରଶାସନ ତରଫରୁ ଲକଡାଉନ୍ ଘୋଷଣା ଅବସରରେ ମାତ୍ର ବର୍ତ୍ତମାନ ଲକଡାଉନର କେତେକ ନିୟମ କୋହଳ ହୋଇଥିଲେ ସୁଦ୍ଧା ଆପଣମାନଙ୍କୁ ବିଶେଷ ଅନୁରୋଧ, ନିଜେ ସତର୍କ ରୁହନ୍ତୁ, ବାହାରକୁ ଗଲାବେଳେ ମାସ୍କ ବ୍ୟବହାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ପିଲାଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ଆଶାରେ ଆମର ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲ ତାର ପ୍ରୟାସ ଜାରି ରହିଛି। ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ଆମେ ପିଲାମାନଙ୍କର ଏକ ସୁନ୍ଦର ବିଷୟ, ଯାହାକି ବହୁତ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ରହିବ ବୋଲି ଆମେ ଆଶା କରୁଛୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ସେହି ପ୍ରସଙ୍ଗକୁ ଆରମ୍ଭ କରିବା।
ଆଜି ଆମେ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ବିଷୟରେ ଜାଣିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ସାନ ସଂଖ୍ୟା ହେଉଛି 1। ସେପରି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା 10। ସେପରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ସେପରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10,000। ସେପରି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। ସେପରି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10 ଲକ୍ଷ। ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 କୋଟି। ସେହିପରି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,999। ସେହିପରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,99,999। ସେହିପରି ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,99,999। ଉକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ଯେଉଁ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାଯାଇଥିବ ସେତିକି ଥର ଆମେ 9 ଅଙ୍କଟିକୁ ଲେଖିବାକୁ ପଡ଼ିବ। ସେହିପରି ମଧ୍ୟ କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ 1 ପରେ ଆବଶ୍ୟକ ଅଙ୍କ ପର୍ଯ୍ୟନ୍ତ 0 ଅଙ୍କକୁ ଆମେ ବ୍ୟବହାର କରିପାରିବା। ଏହିପରି ଭାବରେ ଆମେମାନେ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ଲେଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିଶ୍ଚିତ ଲାଇକ୍, ସେୟାର ଏବଂ